ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଜିରୋ ନାଇଟ୍ ସେଲିବ୍ରେସନ୍ ଆମେମାନେ କେମିତି କଲୁ। ତ ଏଠି ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ୍ ହେବା ପାଇଁ ମୁରୁଜ ପକା ହେଉଛି। ସୋ ଫାଇନାଲି ଡେକୋରେସନ୍ ହେଇଗଲା କମ୍ପ୍ଲିଟ୍। ଇଏ ହେଉଛି ପୁରା ଆମର ହୋଲ୍ ଡେକୋରେସନ୍, ଯେଉଁଠି କେକ୍ କଟା ହେବ, ନ୍ୟୁ ଇୟର୍ର କେକ୍। ତ ଡେକୋରେସନ୍ ସରି ସାରିଲା ପରେ ଏବେ ଏଠି ଚାଲିଛି ରୋଷେଇ। ଯେଉଁ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ଧରି ଗାଁର ଯେତେ ସବୁ ଯୁବପିଢ଼ି ଅଛନ୍ତି, ସେମାନେ ସବୁ ଏଇ ସେଲିବ୍ରେସନ୍ କରନ୍ତି। ତ ତାପରେ ରୋଷେଇ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖନ୍ତୁ, ପିଲାମାନେ ଫଟୋ ଉଠାଉଛନ୍ତି। ତାପରେ ପିଲାମାନେ ବସି ପଡ଼ିଲେ ଖାଇବା ପାଇଁ। ପ୍ରିପାରେସନ୍ ଚାଲିବ କେକ୍ କଟିଂ ପାଇଁ। ତ କେକ୍ କଟିଂ ସରି ସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ପଳେଇବେ। ତ ପ୍ରଥମେ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦିଆଗଲା, କାରଣ ସେତେବେଳକୁ ବହୁତ ରାତି ହେଇଗଲାଣି, ପାଖାପାଖି 11:30 ହେଇଯାଇଥିଲା। ତାପରେ ସମସ୍ତେ ଖାଇସାରିଲା ପରେ କେକ୍ କଟିଂ ରେଡ଼ି, କେକ୍ କଟିଂ ପାଇଁ ଆମର ରେଡ଼ି ପ୍ରିପାରେସନ୍ ଚାଲିଲା। ତ କେକ୍କୁ ଅଣାଗଲା, କେକ୍କୁ ସଜେଇକି ରଖାଗଲା। ସୋ ଫାଇନାଲି କେକ୍ କଟିଂ ହେଇଗଲା। Happy New Year.
ଆଜ୍ଞା, ଆମ।